ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱପ୍ରକାଶ। ନ୍ୟୁଜ୍ ରୁମ୍ର ଆଲୋଚନା ଆରମ୍ଭ କରିବା ବଜେଟ୍ ସମ୍ପର୍କିତ ଖବରରୁ। ତେବେ ବର୍ତ୍ତମାନର ଯାହା ସୂଚନା ରହୁଛି ଯେ କରୋନା ମହାମାରୀ, ମୁଦ୍ରାସ୍ଫୀତି ଏବଂ ନିଯୁକ୍ତି, ଏ ତିନୋଟି କ୍ଷେତ୍ରରେ ବଜେଟ୍କୁ ନେଇକି ବର୍ତ୍ତମାନ ସମଗ୍ର ଦେଶବାସୀ ଆଶା ଓ ଆକାଂକ୍ଷା ଭିତରେ। ସମ୍ପ୍ରତି ଦେଶବାସୀଙ୍କ ସମ୍ମୁଖରେ ଏହି ତିନୋଟି ପ୍ରମୁଖ ସମସ୍ୟା ଭାବେ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଦେଶବାସୀ ମହାମାରୀ ପ୍ରସାର, କଟକଣା, ଆର୍ଥିକ କ୍ଷତି ତଥା ଆବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧିକୁ ନେଇ ସନ୍ତୁଳିତ ହେଉଛନ୍ତି। ରୋଜଗାର କମିଛି ଏବଂ ଅନ୍ୟପଟେ ବେକାରୀ ସମସ୍ୟା ମଧ୍ୟ ବଢ଼ିଛି। ତେବେ କିଛି କ୍ଷେତ୍ରରେ ରୋଜଗାର ଶୂନ୍ୟ ରହିଛନ୍ତି ସାଧାରଣ ଜନତା। ଏପରି ସ୍ଥିତିରେ ଆବଶ୍ୟକୀୟ ସମସ୍ତ ସାମଗ୍ରୀର ଦର ବୃଦ୍ଧି ଏବେ ସମସ୍ତଙ୍କୁ ଘାଇଲା କରିଛି ବା ସମସ୍ତଙ୍କୁ ବାଧୁଛି ମଧ୍ୟ ଆମେ କହିପାରିବା। ଫଳରେ ସାଧାରଣ ଜନତା ସମେତ କର୍ମଜୀବୀମାନେ ଅପେକ୍ଷା କରିଛନ୍ତି ସାଧାରଣ ବଜେଟକୁ, ଯେଉଁ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ରହିଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ବଜେଟ୍ ଅଧିବେଶନ ହେବାକୁ ଯାଉଛି, ସେ ତାକୁ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ତେବେ ସୂଚନାଯୋଗ୍ୟ କି ଦେଶରେ ସାଧାରଣ ବଜେଟ୍ ଆଗାମୀ ଫେବୃଆରୀ 1ରେ ସଂସଦରେ ଉପସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ଦେଶବାସୀ ଉତ୍ସୁକତାର ସହିତ ଅପେକ୍ଷା ମଧ୍ୟ କରି ରହିଛନ୍ତି। ତେବେ ସୀତାରମଣଙ୍କ ଲାଲପିଡ଼ିରୁ କି ପ୍ରକାର ଲୋକ କଲ୍ୟାଣମୂଳକ ନୂଆ ଯୋଜନା ବଜେଟ୍ର ଘୋଷଣା କରିବେ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଆଶା ଓ ଆକାଂକ୍ଷା ଭିତରେ ବା ସମସ୍ତେ ଅପେକ୍ଷାରେ। ତେବେ ଅର୍ଥ ବ୍ୟବସ୍ଥାରେ ସୁଧାରର ଗତିକୁ ଜାରି ରଖିଥିବା ପାଇଁ ଆଗାମୀ ବଜେଟ୍ରେ ଅର୍ଥମନ୍ତ୍ରୀଙ୍କୁ ପ୍ରୋତ୍ସାହନକୁ ଜାରି ରଖିବା ସହିତ ନୂଆ ପ୍ରୋତ୍ସାହନ ଘୋଷଣା କରିବା ମଧ୍ୟ ଜରୁରୀ ହୋଇପଡ଼ିଛି। ଏବେ ଏହା ସହ ଆଗାମୀ ମାସରେ ଦେଶରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଓ କରୋନା ନୂତନ ଭ୍ୟାରିଆଣ୍ଟ ଓମିକ୍ରନ୍ ପ୍ରମୁଖ ସମସ୍ୟା ହୋଇ ରହିବ। ତେବେ ସାଧାରଣ ଦେଶବାସୀ ସମେତ ବିଶେଷଜ୍ଞଙ୍କୁ ଆଗାମୀ ବଜେଟ୍ରେ ରହିବ କିଛି ଅପେକ୍ଷା। ତେବେ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ଏବଂ ଦର ବୃଦ୍ଧିକୁ କେମିତି ରୋକାଯାଇପାରିବ, ତାହା ବର୍ତ୍ତମାନ ଦେଶର ଗୋଟେ ବଡ଼ ସମସ୍ୟା। ସାଧାରଣ ଲୋକଙ୍କଠାରୁ, ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ଏବଂ ମଧ୍ୟବିତ୍ତ ପରିବାର ସମସ୍ତେ ବର୍ତ୍ତମାନ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଏବଂ ଦର ବୃଦ୍ଧି ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇ ସମଗ୍ର ଦେଶବାସୀ ବର୍ତ୍ତମାନ ଚିନ୍ତା ଏବଂ ଆକାଂକ୍ଷା ଭିତରେ ରହିଛନ୍ତି। ତେବେ ଯେହେତୁ ଆଗକୁ ବଜେଟ୍ ଅଧିବେଶନ ହେବାକୁ ଯାଉଛି ଏବଂ ବଜେଟ୍ ଅଧିବେଶନରେ ଅର୍ଥମନ୍ତ୍ରୀଙ୍କର କ'ଣ ବଜେଟ୍ ରହିବ, ତାଙ୍କ ଲାଲ ପେଡ଼ିରୁ କେଉଁ ପ୍ରକାର ବଜେଟ୍ ବାହାରିବ ସାଧାରଣ ଲୋକଙ୍କ ପାଇଁ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଆଶା ଓ ଆକାଂକ୍ଷା ଭିତରେ ରହିଛନ୍ତି। ତେବେ ଏ ସମୟରେ ଦେଶର ପ୍ରମୁଖ ସମସ୍ୟା ଯେହେତୁ ଦରବୃଦ୍ଧି ରହିଛି, କେବଳ ଭାରତ ନୁହେଁ, ସାରା ବିଶ୍ୱ ଦରବୃଦ୍ଧି ଯୋଗୁଁ ସନ୍ତୁଳିତ ହେଉଛି। ଧନୀମାନଙ୍କ ନିକଟରେ ଅର୍ଥ ଠୁଳ ହେବା ସହିତ ଗରିବ ଓ ନିମ୍ନ ମଧ୍ୟବିତ୍ତ କ୍ଷେତ୍ରରେ ଜୀବନ ଧାରଣା ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ କରୋନା ମହାମାରୀ ସମୟରେ ଆର୍ଥିକ ବ୍ୟବସ୍ଥା ଯେଉଁମାନେ ଧନୀ ଥିଲେ ସେମାନଙ୍କର ବଢ଼ିଛି ବା ସେମାନଙ୍କର ଧନର ପରିମାଣ ବଢ଼ିଛି, 10 ଗୁଣା ହେଇଛି, କିନ୍ତୁ ଗରିବମାନେ ଯିଏ ଥିଲେ ସେ ଆହୁରି ଗରିବ, ଦିନକୁ ଦିନ ଗରିବ ହେଇଯାଉଛନ୍ତି ବୋଲି ମଧ୍ୟ ଗତ ସମୟ ବିଗତ କିଛି ଦିନ ତଳେ ଆମେ ସେ ବିଷୟରେ ଆଲୋଚନା କରୁଥିଲୁ ଏବଂ ବିଚାର ବିମର୍ଶ ହେଉଥିଲୁ। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯଦି ବଜେଟ୍ ଆସିବାକୁ ଯାଉଛି, ଦର ବୃଦ୍ଧିକୁ ନେଇ ବର୍ତ୍ତମାନ ଆକାଂକ୍ଷା ଭିତରେ ରହିଛି। ତେବେ ଅସମାନତା ବଢ଼ିଛି ଏବଂ ଫଳରେ ଦର ବୃଦ୍ଧି ସାଧାରଣ ଜନତାଙ୍କ ପାଇଁ ବର୍ତ୍ତମାନ ଅସହ୍ୟ ହୋଇପଡ଼ିଛି। ତେବେ ଦର ବୃଦ୍ଧି ଉପରେ ଅଙ୍କୁଶ ଲାଗୁ କରିବାକୁ ଚାହାନ୍ତି ସାଧାରଣ ଜନତା ଏବଂ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବଢ଼ୁ। କର୍ମଜୀବୀମାନେ ଅପେକ୍ଷାରେ ଅଛନ୍ତି କି ଆଗାମୀ ବଜେଟ୍ରେ ଆୟକର କ୍ଷେତ୍ରରେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବଢ଼ୁ ବୋଲି ମଧ୍ୟ ସେମାନେ ଅପେକ୍ଷା କରି ରହିଛନ୍ତି। ତେବେ ଏହା ଅଦ୍ୟାବଧି ଖୁବ୍ କମ୍ ରହିଛି। ଲୋକଙ୍କ ଘରୋଇ ବଜେଟ୍ ଅଧିକ ପ୍ରଭାବିତ ହେଉଛି। ତେବେ ଦରମା ଉପରେ ନିର୍ଭରଶୀଳ ବ୍ୟକ୍ତି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000ରୁ 75,000 ଟଙ୍କା ବୃଦ୍ଧି କରିବାକୁ ଅପେକ୍ଷା କରି ରହିଛନ୍ତି। ତେବେ କମ୍ ହେଉ ହେଲ୍ଥ କାର୍ଡ଼ ଉପରେ ଟ୍ୟାକ୍ସ, ହେଲ୍ଥ କାର୍ଡ଼ ଉପରେ ଯେଉଁ ଟ୍ୟାକ୍ସ ଅଛି ତାକୁ ମଧ୍ୟ କମ୍ କରିବା ପାଇଁ ଆଶା କରାଯାଉଛି। ତେବେ କୋଭିଡ଼ ମହାମାରୀ ଯୋଗୁଁ ହେଲ୍ଥ କାର୍ଡ଼ରୁ ଗୁରୁତ୍ୱ ବୃଦ୍ଧି ପାଇଛି। ସଭିଏଁ ମହଙ୍ଗା ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ସ୍ୱାସ୍ଥ୍ୟ ବୀମା କରିବାକୁ ଆଗଭର ହେଉଛନ୍ତି। ସମ୍ପ୍ରତି ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ 18% ଜିଏସ୍ଟି ରହିଛି, ଯାହାକୁ 5%କୁ ହ୍ରାସ କରିବା ସହିତ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଏହାକୁ ଶୂନ୍ୟ କରିବା ପାଇଁ ମଧ୍ୟ ଦାବି ହେଉଛି। ଏବଂ ଅନ୍ୟପଟେ ବାହନ କ୍ରୟରେ କମ୍ ରହୁ ଟ୍ୟାକ୍ସ। ବିଗତ କିଛି ବର୍ଷରେ ଆପଣ ଦେଖିଥିବେ ଯେ ଯାନବାହନର ଟ୍ୟାକ୍ସ ବଢ଼ିବା ଯୋଗୁଁ ଯାନବାହନର ରେଟ୍ ଯାହା ମାର୍କେଟ ଭ୍ୟାଲୁ ଯାହା ରହିଛି ତାହା ମଧ୍ୟ ବଢ଼ିଥିଲା। ସେଥିରେ ମଧ୍ୟ ରେଟ୍ କମ୍ କରିବା ବା ଟ୍ୟାକ୍ସ କମ୍ କରିବା ପାଇଁ ଦାବି ହେଉଛି। ତେବେ ଦୁଇ ଚକିଆ ବାହନ ହେଉ ବା ବାଣିଜ୍ୟିକ ବାହନ, କଞ୍ଚାମାଲ ତଥା ପରିବହନ ଖର୍ଚ୍ଚରେ ଅଞ୍ଚଳରେ କମ୍ପାନୀମାନେ ଉତ୍ପାଦ ଦରରେ ବୃଦ୍ଧି କରିଛନ୍ତି। ବୈଦ୍ୟୁତିକ ବାହନ ଚାହୁଁଥିବା ବ୍ୟକ୍ତିମାନେ ମଧ୍ୟ ଉଚ୍ଚ ଟ୍ୟାକ୍ସ ଯୋଗୁଁ ଉତ୍ସାହିତ ହେଉନାହାନ୍ତି। ତେବେ ବାହନ କ୍ଷେତ୍ରରେ ସରକାର ଟ୍ୟାକ୍ସ ହ୍ରାସକୁ ଅପେକ୍ଷା କରିଛି ଉଦ୍ୟୋଗ। ତେବେ ଲୋକଙ୍କ ହାତକୁ ଆସୁ ଅଧିକ ପଇସା। ଏହା କେମିତି ଆସିବ ଯେ ସରକାର ବିପତ୍ତି ନିଅଣ୍ଟକୁ ଅଣଦେଖା କରି ଲୋକଙ୍କ ହାତକୁ କିପରି ଅଧିକ ଅର୍ଥ ଆସିବ ସେ ଦିଗରେ ଯତ୍ନବାନ ହୁଅନ୍ତୁ। ତେବେ ସମ୍ପ୍ରତି ଅର୍ଥ ବ୍ୟବସ୍ଥା ସୁଧାର ଦିଗରେ ରହିଛି ଏବଂ ଲୋକଙ୍କ ହାତକୁ ଅଧିକ ଅର୍ଥ ଆସିଲେ ହିଁ ସେମାନେ ଖର୍ଚ୍ଚ କରିବାକୁ ଆଗଭର ହେବେ। ଫଳରେ ବଜାର ଚଳଚଞ୍ଚଳ ରହିବ, ଅର୍ଥନୀତିକୁ ମଧ୍ୟ ବଳ ମିଳିବ। ଆପଣ ବିଗତ ଦିନରେ କରୋନାର ଯେଉଁ କରୋନା ଭ୍ୟାରିଆଣ୍ଟ ଭିତରେ ବା 2019ରୁ 2022 ଅଦ୍ୟାବଧି ଯାହା ଯେତିକି ଦିନ ବିତିଛି, ସେ ଭିତରେ ଆପଣ ଦେଖିଥିବେ ଯେ ଯେହେତୁ ରୋଜଗାର କମିଛି ଏବଂ ବେକାରୀ ସମସ୍ୟା ବଢ଼ିଛି ଦେଶରେ, ତେବେ ଯେଉଁଥିପାଇଁ ଲୋକଙ୍କ ହାତକୁ ଅର୍ଥ କମ୍ ଆସୁଥିଲା ଏବଂ ସ୍ୱଳ୍ପ ଅର୍ଥରେ ସେମାନଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଚଳିବାକୁ ପଡ଼ୁଥିଲା, ଯାହାଫଳରେ ବଜାରରେ ମଧ୍ୟ ମାନ୍ଦା ଅବସ୍ଥା ଦେଖାଯାଇଥିଲା ବା ଯଦି ଆମେ କହିପାରିବା ଆର୍ଥିକ ଅବସ୍ଥା, ଯାହାର ଆର୍ଥିକ ମେରୁଦଣ୍ଡ ମଧ୍ୟ ଦେଶର ଭାଙ୍ଗି ପଡ଼ିଥିଲା। ତେବେ ତାକୁ ନେଇ ମଧ୍ୟ ଏଠି ବିଚାର କରାଯାଇଛି ଯେ ଯଦି ଲୋକଙ୍କ ଖର୍ଚ୍ଚ, ଲୋକଙ୍କ ହାତକୁ ଅର୍ଥ ଅଧିକ ଆସିବ, ଲୋକଙ୍କ ଆୟ ବଢ଼ିବ, ତାହେଲେ ଖର୍ଚ୍ଚ ମଧ୍ୟ ବଢ଼ିବ ଏବଂ ଖର୍ଚ୍ଚ ବଢ଼ିଲେ ବଜାର ସ୍ଥିତି ସହିତ ଯେଉଁ ଆର୍ଥିକ ସଙ୍କଟ ରହିଛି ତାହା ମଧ୍ୟ ସନ୍ତୁଳନ ରକ୍ଷା କରିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ରିହାତି ଅପେକ୍ଷାରେ ବିମାନ ସେବା କମ୍ପାନୀ। କରୋନା କାଳରେ ସର୍ବାଧିକ ପ୍ରଭାବିତ ହୋଇଛନ୍ତି ବିମାନ ସେବା କମ୍ପାନୀ। ତେବେ ଅତି କମ୍ରେ ଆଗାମୀ 2 ବର୍ଷ ପାଇଁ ଟ୍ୟାକ୍ସ ବ୍ରେକ୍ କିମ୍ବା ନୂତନ ବୈକଳ୍ପିକ କର ବ୍ୟବସ୍ଥା ଅପେକ୍ଷାରେ ବିମାନ ସେବା ପ୍ରଦାନକାରୀ କମ୍ପାନୀ। ତେବେ ବିମାନ ବନ୍ଦରରେ 21% କର ଲାଗୁ ସହିତ କୌଣସି ପ୍ରକାର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ରେ ପ୍ରାବଧାନ ନାହିଁ ଏବଂ ନ୍ୟୁନତମ ବିକଳ୍ପକୁ ବିକଳ୍ପ କରି ଲାଗୁ ନ ହେବା କ୍ଷେତ୍ରରେ କର ହ୍ରାସ ଅପେକ୍ଷାରେ ଅଛନ୍ତି ବିମାନ ସେବା କମ୍ପାନୀ। ଯେହେତୁ କରୋନା ସମୟରେ ବିମାନ ସେବା ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା, ଦେଶ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ବିମାନ ସେବାକୁ ବନ୍ଦ କରାଯାଇଥିଲା, ଏ ସମୟରେ ବିମାନର ଯେଉଁମାନେ ମାଲିକମାନେ ଅଛନ୍ତି ବା ବିମାନ ସେବା କର୍ମଚାରୀ ଅଛନ୍ତି, ଏମାନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା, ଯାହାକୁ ନେଇ ବିମାନ କର ମଧ୍ୟ କମ୍ କରିବା ଅପେକ୍ଷାରେ ଅଛନ୍ତି ବିମାନ ସେବା କମ୍ପାନୀ ଗୁଡ଼ିକ। ଯେହେତୁ ବିମାନ ଚଳାଚଳ ବନ୍ଦ ରହିଥିଲା ଅନେକ ବର୍ଷ ଧରି ଏବଂ ତନ୍ମଧ୍ୟରେ ବିମାନ ଯୋଗେ ଯେଉଁ ରୋଜଗାର ହେଉଥିଲା ତାହା ମଧ୍ୟ ପୁରା ବନ୍ଦ ହୋଇଯାଇଥିଲା ଆମେ କହିପାରିବା। ତେବେ ଏହାକୁ ନେଇକି ବିମାନ ଚଳାଚଳ କମ୍ପାନୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିମାନ କର କମ୍ ହେବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବେ, ରାଜ୍ୟରେ ଧୀରେ ଧୀରେ ଖସୁଛି କରୋନା ସଂକ୍ରମଣ ସଂଖ୍ୟା, କିନ୍ତୁ ଅନ୍ୟପଟେ ପ୍ରତ୍ୟେକ ଦିନ ବଢ଼ୁଛି କରୋନା ମୃତକଙ୍କ ସଂଖ୍ୟା। ଇଏ ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା ସୃଷ୍ଟି କରିଛି। ଭ୍ୟାକ୍ସିନେସନ୍ ଯୋଗୁଁ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି କରୋନା ପଜିଟିଭ୍ ହାର ଯାହା ରହିଥିଲା ବା ଯେଉଁମାନେ କରୋନା ପଜିଟିଭ୍ରେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ମୃତ୍ୟୁ ସଂଖ୍ୟା ବଢ଼ିଛି। ଆପଣ ଯଦି ଦେଖିବେ, ଆଜି ମୋଟ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ତେବେ ଗତ କିଛି ଦିନ ଧରି ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ 10 ମଧ୍ୟରେ ରହୁଛି। ଆପଣ ଯଦି ଦେଖିବେ, 6, 7, 10 ଏମିତି ଡିଫରେଣ୍ଟ ନମ୍ବର ରହୁଛି, କିନ୍ତୁ 10 ଜଣଙ୍କ ଭିତରେ ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନ ରହୁଛି, ପ୍ରାୟ ମୃତ୍ୟୁ ହାର ପ୍ରତ୍ୟେକ ଦିନ 10 ଭଳି ରହୁଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ଼ ସଂକ୍ରମିତ ଚିହ୍ନଟ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହା ସହିତ ରାଜଧାନୀରେ ବ୍ୟାପକ ଟୀକାକରଣ, ସଚେତନତା ଚଢ଼ାଉ ପରେ ବି ସଂକ୍ରମଣ କମୁନାହିଁ। ତେବେ ଗତ କିଛି ଦିନ ତଳେ ସଂକ୍ରମଣ 15ରୁ 20ଟି ଜିଲ୍ଲା ମଧ୍ୟରେ ସୀମିତ ରହୁଥିବା ବେଳେ ଏବେ ଏହା ରାଜ୍ୟବ୍ୟାପୀ ମାଡ଼ି ଚାଲିଛି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଏହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 8560କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 2 ଜଣ, ପୁରୀରୁ, ମୟୂରଭଞ୍ଜ, ରାୟଗଡ଼ା, ଯାଜପୁର, ଜଗତସିଂହପୁର, ଢେଙ୍କାନାଳ, କଟକ ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ମୃତ୍ୟୁହାର, କରୋନା ମୃତ୍ୟୁହାର ବଢ଼ି ଚାଲିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ ଯେ କେଉଁଭଳି ଭାବରେ କରୋନା ସଂକ୍ରମଣକୁ ତ ରୋକିବାରେ ଧୀରେ ଧୀରେ ସଫଳ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ମୃତ୍ୟୁହାର ବଢ଼ି ଚାଲିଛି ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯାହା ପାଣିପାଗ ଖବର ରହିଛି, ଆଗାମୀ 48 ଘଣ୍ଟା ମଧ୍ୟରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶୀତଳ ଲହରର ପ୍ରଭାବରେ ଜାନୁଆରୀ 30 ତାରିଖ ଯାଏ ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଥଣ୍ଡା ଅନୁଭୂତ ହେବ ଏବଂ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ, ଯାହାକି ବିଗତ ଦିନମାନଙ୍କରେ ଯେଉଁ ତାପମାତ୍ରା ବଢ଼ିଥିଲା ଏବଂ ଜାନୁଆରୀ 26 ଠାରୁ ଯେଉଁ ପୁଣି ତାପମାତ୍ରା କମିବ ବୋଲି ମଧ୍ୟ ଯାହା କୁହାଯାଉଥିଲା ତାହା ବର୍ତ୍ତମାନ ସତରେ ପରିଣତ ହୋଇଛି ଏବଂ ବିଗତ 2 ଦିନ ହେଲା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ ଯେ ଶୀତର ପରିମାଣ ରାଜ୍ୟରେ କେମିତି ରହିଛି। ତେବେ ଏହା ସହ ଆହୁରି ମଧ୍ୟ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ ବୋଲି ଆଶଙ୍କା କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଅନ୍ୟପଟେ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଥିବା ହେତୁ ଏଭଳି ସ୍ଥିତି ଉପୁଜିଥିବା ମଧ୍ୟ କହିଛନ୍ତି ପାଣିପାଗ ବିଭାଗ। ତେବେ ଆହୁରି ମଧ୍ୟ ସୂଚନା ମିଳିଛି ଯେ ପାହାଡ଼ିଆ ଅଞ୍ଚଳ ସହ ଅନେକ ଆଭ୍ୟନ୍ତରୀଣ ଜିଲ୍ଲାରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ କମ୍ ରେକର୍ଡ ହେବା ମଧ୍ୟ ସମ୍ଭାବନା ରହିଛି। ତେବେ ଏଥିପାଇଁ 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀର ଓ ବରଗଡ଼ ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 29 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି ଓ ବରଗଡ଼ ଆଦି ଜିଲ୍ଲାରେ ଏବଂ 30 ତାରିଖ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଳାହାଣ୍ଡି ଓ ବରଗଡ଼ ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣ ଯଦି ଦେଖିବେ ଯେ 29, 30 ଏଇ 2 ଦିନ ଯେହେତୁ ଆସନ୍ତାକାଲି ଏବଂ ତା ପରଦିନ ବା ଅର୍ଥାତ୍ 29 ଏବଂ 30 ତାରିଖ ଶନିବାର ରବିବାର ଉଭୟ 2 ଦିନ ଯାକ ଏଇ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଶୀତର ଲହର ମଧ୍ୟମରୁ ଟିକେ ଉଚ୍ଚ ଧରଣର ରହିବ ବୋଲି ମଧ୍ୟ ଆଶଙ୍କା କରୁଛି ପାଣିପାଗ ବିଭାଗ। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା। ନ୍ୟୁଜ୍ ରୁମ୍ର ଆଲୋଚନା ମାଧ୍ୟମରେ ଆମେ ଆଲୋଚନା କରୁଥିଲେ ଯେ ବଜେଟ୍ ସ୍ଥିତିକୁ ନେଇ କେଉଁଭଳି ଭାବରେ ଆଶା ଓ ଆକାଂକ୍ଷା ଭିତରେ ଅଛନ୍ତି ଦେଶବାସୀ ଏବଂ ଏଥିସହିତ ରାଜ୍ୟରେ କରୋନା ସଂକ୍ରମଣ କମିବା ସହିତ ମୃତ୍ୟୁ ହାର ମଧ୍ୟ ବଢ଼ିବାରେ ଲାଗିଛି, କରୋନା ଜନିତ ମୃତ୍ୟୁ ହାର, ଏବଂ ଅନ୍ୟପଟେ ରାଜ୍ୟର ତାପମାତ୍ରା କେଉଁ କେଉଁ ଜିଲ୍ଲାରେ ଆଜି କେତେ ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।